ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ଆଉ ଆମେ ତ ଭଲ ହେଇକି ଅଛୁଁ। ଆର୍ ଦେଖିପାରୁଥିବେ, ମୁଇଁ ଅଛେଁ ଘରେ, ଘରେ ବସିଛେଁ। ଆର୍ ସିଆଡ଼େ ମାର୍ ପୂଜା ଚାଲିଛେ, ତ ମା ପୂଜା କରୁଛନ୍ ମନ୍ଦିରରେ। ଶିବ ଭଗବାନକେ ପୂଜା କରାଯାଏସି, ତ ପୂଜା କରୁଛନ୍। ଭିଡ଼ିଓରେ ବନି ରହିଥିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ, କେନ୍ତା କାଣା ହେସି ଆପଣମାନେ ସବୁ କିଛି ଜାଣିପାରିବେ। ତ ମୁଇଁ ଦେଖୁନ୍ ସକାଲୁ ଗାଧି ପାଧି କରି ରେଡ଼ି। ଆଜି ଭଗବାନ ପାଖେ ଟିକେ ପୂଜା କରବାର ଥିଲା। ମାନେ ଭଗବାନ ପାଖେ ଯେତେବେଲେ ବି ପୂଜା କରିବେ କି ଯେତେବେଲେ ଟିକେ ମାର୍ ପାଖେ ଯିବେ କିନି ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ ଲାଗ୍ସି। ଭଗବାନକେ ଟିକେ ପୂଜା କଲା ପରେ ଜୀବନର ସବୁ ଶାନ୍ତି ଆଇସି ଭଳିଆ ଲାଗ୍ସି ମତେ। ତ ଠିକ୍ ସେନ୍ତା ଆଜି ମତେ ବହୁତ ଶାନ୍ତି ଲାଗୁଛେ।
ପାଏନ୍ ଗରମ କରି ପକାମା। ଖିରି ବି ପାଏନ୍ ଗରମ କରାହେବା ନା, ଖିରି ନା ଅମୁଲ କରବାର୍ ଲାଗି।
আর ଦେବ ତ ହଏ ହଏ ଅମୁଲ।
ଆଉ କାଲିରକା ଦିଦି ଶିବରାତ୍ରି ଦେଖି ଯାଇଥିଲେ, ଯେନ୍ଟାକି ଝିଲି ଦିଦି, ମାନେ ୟୁଟ୍ୟୁବ୍ ଭିଡ଼ିଓ ଯେନ୍ ବନାସନ୍, ଝିଲି ଦିଦି ଆସିଥିଲେ, ତାକର୍ ସାଙ୍ଗେ ଦେଖା ହେଲା। ମାନେ ବହୁତ ଖୁସି ଲାଗଲା କି ତାକର୍ ସାଙ୍ଗେ ଦେଖା ହେଇପାରିଲା ବୋଲିକରି। ମୁଇଁ ତ ଭାବିନି ଥାଇ ଦେଖିମି ବୋଲିକରି। ଆମେ କଥା ଏକା ହେଇଥିନୁ ଦିଦି ସାଙ୍ଗେ ଯେ ଶିବରାତ୍ରିରେ ଦେଖା କରମୁ ବୋଲିକରି।
ତୋର ମାମୁଁ ଅସ୍ତ୍ର ହେଇଗଲା।
ବାକି ନେକ୍ସଟ କେବେ ମିଲବା କି ଜାନି, ବାକି ଶିବରାତ୍ରିରେ ଦିଦିର ସାଙ୍ଗେ ଦେଖା ହେଇଗଲା ସମସ୍ତଙ୍କର ସାଙ୍ଗେ। କାଲି ପୁରା 7 ବଜେରୁ ତାକର୍ ସାଙ୍ଗେ 8:30 ବଜେ ତକ୍ ଆମେ ରହେନୁ ଶିବରାତ୍ରି ନେ, ଆଉ ମଜା ମସ୍ତି କନୁ। ମାନେ ପୁରା ଗାଧି ପାଧି କରି ମେକଅପ୍ ହେଇକରି ବସିଛେଁ। ମୁଇଁ ଅଛେ ମୋର୍ ସାଙ୍ଗନେ, ଆଉ ଦେଖିପାରୁଥିବେ ମୋର୍ ସାଙ୍ଗର ସ୍କୁଟିଟା। ଆଉ ସିଆଡ଼େ କରୁଛନ୍ ମା ପୂଜା, କାରଣ ଆଜି ଜଣେ ଭୋଜି ଦେଇଛନ୍। ମାନେ ଯେନ୍ଟାକି ଯେ ମନୋକାମନା କର୍ସି, ସେଟା ଯଦି ପୁରା ହେଲେ ମାନେ ସେ ଖୁସିରେ ଭଗବାନକେ ଭୋଗ ଦେସି। ତ ଆଜି ଭୋଗ ରନ୍ଧା ହଉଛେ, ସିଆଡ଼େ ରନ୍ଧାବଢ଼ା କରୁଛନ୍। ଆର୍ ଆମେ ପନିପରିବା କଟାକୁଟି କର୍ମୁ। ତ ଅଧା କାଟଲେ ନ ବି ଦେଖୁନ୍, ଆଉ ଅଧା କାଟବାର୍ ଅଛେ ତାଲି, ସେଥିର୍ ଲାଗି। ଆର୍ ସିଆଡ଼େ ମା ପୂଜା ଚାଲିଛେ, ଆଉ ଇଆଡ଼େ ବାକି ଲୋକ ବାକି କାମ କରୁଛନ୍। ଆଉ ମୋର୍ ସାଙ୍ଗ ଯାଇଛନ୍ ଡ୍ୟୁଟି ନାଇନ, ତ ତାଙ୍କର ଡ୍ୟୁଟି ଥିଲା ଆଜି। ତ ଆମେ ଯାଇଥିନୁ ଶିବରାତ୍ରି ଦେଖି। ତ ଶିବରାତ୍ରି ଲାଗି ମୁଇଁ ତାକର୍ ଗାଁ ଆଇଥିନି, ଆଉ ସେଥିର୍ଲାଗି ମନୋକାମନା ଯାର୍ ବି ପୁରା ହେସି ଭଗବାନ ପାଖେ, ତ ଶିବ ଭଗବାନକେ ପୂଜା କରାଯାଏସି ତାକର୍ ଘରେ। ଆଉ ମନ୍ଦିର ବି ପୁରା ବନା ହେଇଛେ। ତ ଭିଡ଼ିଓରେ ମୁଇଁ ତ ଆପଣମାନଙ୍କୁ ପୁରା ଦେଖାମି କେନ୍ତା କାଣା ହେସି ଇଏ ସବୁ କିଛି ଦେଖିବି। ମନ୍ଦିର କେନ୍ତା ଅଛେ ମାନେ କ୍ଷୀରି କରାହେଲାନ, ତେଲ କରାହେଲାନ, ଖଟା କରା ହେଲାନ, ଆମିଲା କରାହେଲାନ। ଆଉ ଏବେ ଚାଉଳ ଚଢ଼ିଛି, ମାନେ ଅରୁଆ ଚାଉଳ, ମାନେ ଭଗବାନକେ ଭୋଗ ଲଗାବାର୍ ଲାଗି ସବୁ କିଛି ତିଆରି ଚାଲିଛେ, ମାନେ ରନ୍ଧାବଢ଼ା ଷ୍ଟାର୍ଟ ହେଇସାରିଲାନ। ଆଉ ଆପଣମାନଙ୍କୁ ମୁଇଁ ପୁରା ଦେଖାମି। ଆଉ ବିଲେଇ ମାନେ ମୋର୍ ସାଙ୍ଗନେ ବହୁତ ସାରା ଅଛନ୍, ପୁରା 6-7 ପଟ ବିଲେଇ ଅଛନ୍। ଆଉ ସିଆଡ଼େ ହେଟା ବାପା ଆଉଛନ୍, ଦେଖିପାରୁଥିବେ। ତ ଏଇ ଭିଡ଼ିଓରେ ସବୁ କିଛି ଆପଣମାନେ ଦେଖବାକେ ପାଇବେ। ଆଉ ବିଲେଇମାନଙ୍କୁ ଟିକେ ମୁଇଁ ଦେଖାଉଛି ଆପଣମାନଙ୍କୁ। ଚାଲୁନ୍, ମା ପୂଜା କରୁଛନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେଁ।
ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ପୂଜା କର ମାତା ଅନ୍ନ ବସ୍ତ୍ର ଦେଇଛେ ପ୍ରଭୁ ସଦା।
ଦେଖୁନ୍, ମା ଇଆଡ଼େ ପୂଜା କରୁଛନ୍।
ମଙ୍ଗଳ କର ସର୍ବାରିଷ୍ଟ।
ଆଗରୁ ତ ମନ୍ଦିର୍ ନେଇ ଥିଲା ବୋଲି ଘରେ ପୂଜା କରବାକେ ପଡୁଥିଲା। ଘର୍ ଟିକେ ସାକୁର୍ ମାନେ ଛୋଟ୍ ଥିବା ବେଲେ କିନି ନିଜେ ରହେବାର୍ ଲାଗି ଅସୁବିଧା ହେସି କିନି କହ, ଭଗବାନକେ ବି ପୂଜା କରବାର୍ ଲାଗି ଅସୁବିଧା ହଉଥିଲା। ତ ଏବେ ତ ମନ୍ଦିର୍ ହିଁ ବନିଗଲାନ, ତ ଛୋଟିଆ ହିସାବେ ମନ୍ଦିର୍ ଗୁଟେ ବନା ହେଇଛେ, ଯେନ୍ତା କି ଭଗବାନକେ ଟିକେ ପୂଜା କରିହେବା ସେନ୍ତା ହିସାବେ କହ କିନି। ଯେନ୍ତା ଲୋକ୍ ସେନ୍ତା ହିସାବେ ସିନା ବନାବ। ତ ସବୁ ଭଗବାନକେ ଇନେ ପୂଜା କରାଯାଏସି। ଆର୍ ମା ପୂଜାରେ ବସିକରି ମା ପୂଜା କରୁଥିଲେ। ମା କହିଲେ କି ମତେ ଯା ଲାଇଟ୍ ଟିକେ ମନ୍ଦିରର ଜାଲିଦେବୁ ବୋଲିକରି, ମୁଇଁ ନିଜେ ଯାଇକରି ଲାଇଟ୍କେ ଜାଲିଦେନି। ସିଆଡ଼େ ବାପା ବସିଥିଲେ, ଆଉ ଇଆଡ଼େ ମା ଆଉ ଦିଦି ଗୁଟେ ଆଉ ମୁଇଁ କରି ମିଶିକରି ସବେ ତିନ୍ ଲୋକ୍ ମିଶିକରି ପନିପରିବା କଟା ବଛା କରିଦେନୁ, କାରଣ ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛି, ତ ସେଥିର୍ଲାଗି ବୋଲେ। ତ ମନ୍ଦିର୍ ହେଇଗଲା ଯେ କିନି ଆରାମସେ ଏବେ ଭଗବାନକେ ଆରାମସେ ପୂଜା କରାହଉଛି। ଇଆଡ଼େ ରନ୍ଧନିଆ କିନି ରନ୍ଧାବଢ଼ା କରୁଥିଲା, ଆଉ ଦେଖିପାରୁଥିବେ ରନ୍ଧାବଢ଼ା ରେଡ଼ି ହେଇଯାଇଥିଲା। ଇଆଡ଼େ କିନି ମା ବାଢ଼ୁଥିଲେ, କାରଣ କି ସବକେ ଖାଇବାକେ ଦେବାର୍ ଅଛେ। 60-70 ଲୋକକେ ଡକା ହେଇଛେ, ତ ଭୋଗ ଭଗବାନଙ୍କର ଭୋଗ ରନ୍ଧା ହେଇଛେ, ତ ସେଥିର୍ଲାଗି ଇଆଡ଼େ ଜଲ୍ଦି ଜଲ୍ଦି ଦେମା ବୋଲିକରି। ତ ଇଆଡ଼େ ମୁଇଁ ଟିକେ ଭିଡ଼ିଓ କରି ପକାନି। ତ ଯେନ୍ ଠିଆ ଉଠିଛନ୍ ମୋର୍ ପାଶେ, ସେ ଘରେ ଏଇଟା ଭୋଜି ଦେଇଛନ୍ ବୋଲେ ତ ମା ଇଆଡ଼େ ବାଢ଼ି ପକଉଥିଲେ ଆର୍ କାଣା। ତ ଇଆଡ଼େ ଆମେ ଖାଇବାର୍ ଲାଗି କିନି ବସିଗନୁ, ଦେଖିପାରୁଥିବେ। ଆଉ ମୁଇଁ ସବେ ଖାଇଲା ବେଲେ କିଛି ବି ଭିଡ଼ିଓ ନି କରିଥିନି, କାରଣ କି ସବକର୍ ପସନ୍ଦ ନି ସେ ଭିଡ଼ିଓକେ ଆସବାର୍, ସେଥିର୍ଲାଗି ଖାଲି ଆମେ ବସିକରି ଖାଇଲା ବେଲେ ଭିଡ଼ିଓ କରିଦେଇଥିନି। ଭିଡ଼ିଓ ଇନେ ମୁଇଁ ଏଣ୍ଡ କରିଛେଁ। ନେକ୍ସଟ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye friends.